ଗୋଟିଏରେ ବନ୍ଦ ହେବ କି ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ? ଓଡ଼ିଶାର ଆବେଦନ ଉପରେ ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ଅଦାଲତ ଅବମାନନା ନେଇ ରାଜ୍ୟ କରିଛି ଆବେଦନ। ସେପଟେ ରାଜନୀତି ବି ଜୋର। ଏକାମ୍ରରେ ଥମୁନି ବାଇଲା ଝଡ଼। ଏନ୍ଏମ୍ଏ ଷଡ଼ଯନ୍ତ୍ର ନେଇ କୁହୁଳୁଛି ଅସନ୍ତୋଷର ନିଆଁ। ଗର୍ଜିଲେ ଲିଙ୍ଗରାଜ ମନ୍ଦିରର ଚାରି ନିଯୋଗ ସେବାୟତ। 24 ଘଣ୍ଟାର ଅଲ୍ଟିମେଟମ୍ ପ୍ରତ୍ୟାହାର ନହେଲେ ହେବ ବଡ଼ ପ୍ରତିବାଦ। ସେପଟେ ଉପନିୟମ ହଟାଇବାକୁ ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ଦେବୋତ୍ତର କମିଶନ ଲେଖିଲେ ଚିଠି। ପ୍ରଧାନମନ୍ତ୍ରୀଙ୍କ ଅପିଲକୁ ଚାଷୀଙ୍କ ଚେକ୍। ଆସନ୍ତା ସପ୍ତାହରେ ଆହୁରି ଜୋରଦାର ହେବ ଆନ୍ଦୋଳନ। ଆଜି ରାଜସ୍ଥାନ ସମସ୍ତ ଟୋଲଗେଟ୍ରେ ଆଦାୟ ବନ୍ଦ କରିବ ଚାଷୀ ସଂଗଠନ। 18ରେ ଦେଶବ୍ୟାପୀ 4 ଘଣ୍ଟିଆ ରେଳରୋକ ଡାକରା। ଭାଙ୍ଗିଲା ଅନ୍ଧବିଶ୍ୱାସର ପାଚେରୀ। ଅନୁଗୁଳ ଆଠମଲ୍ଲିକ ବେଲାଦୁଲାରେ ପଡ଼ିଲା ଛାତ। ପ୍ରଶାସନର ବୁଝାସୁଝା ପରେ ଅନ୍ଧବିଶ୍ୱାସରୁ ମୁକୁଳିଲେ ଗ୍ରାମବାସୀ। 100 ବର୍ଷରୁ ଅଧିକ ହେବ ଗାଁରେ ଛାତ ପକାଉନଥିଲେ ଲୋକେ। ରାସ୍ତାକଡ଼ ଖୁଣ୍ଟରେ ଆଉ ଝୁଲିବନି କେବଲ। ବିଭିନ୍ନ ଘରୋଇ କେବଲ ସଂସ୍ଥାକୁ ବିଏମ୍ସିର ତାଗିଦ। ଭୂତଳ କେବୁଲିଂ କରିବାକୁ ନିର୍ଦ୍ଦେଶ। ଖିଲାପକାରୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସାରା ବିଶ୍ୱକୁ କବ୍ଜା କରିପାରେ କରୋନାର ନୂଆ ରୂପ। ଇଂଲଣ୍ଡର କେଣ୍ଟରେ ଦେଖାଦେଇଥିବା ଭାଇରସକୁ ସାଂଘାତିକ କହିଲେ ବୈଜ୍ଞାନିକ। ଟିକାକରଣ ବି ପଡ଼ି ନପାରେ ପ୍ରଭାବ, କାମ କରିବନି ରୋଗ ପ୍ରତିରୋଧକ ଶକ୍ତି। ଆସନ୍ତା 10 ବର୍ଷ ପର୍ଯ୍ୟନ୍ତ ଆୟତ୍ତରେ ରହିବନି ନୂଆ ଷ୍ଟ୍ରେନ୍।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।